ଘରକୁ ଡକେଇକି ଆଣିଛୁ। କ୍ୟାପିଟାଲ ରୋଷେଇଆ ଆଜି କେମିତି ରୋଷେଇ ହେଉଛି ଦେଖିବା ଟିକେ ଆଜି। ମୋ ବୋଉ ହେଲ୍ପର ସାଜିଛି ବର୍ତ୍ତମାନ, ସବୁ ବଟା ବଟି ଦଉଛି ଆଣି।
ହେଲ୍ପର ସାଜିଛି। ନଣନ୍ଦ ଭାଉଜ କହିଥାନ୍ତୁ।
ଦୁଇ। ତିନି।
ଗୋଟିଏ ବେଲି ମୋର ଏକମାତ୍ର ବଡ଼ ଶାଳିଆ, ତେଣୁ ଆସିକି ରୋଷେଇ ବାସରେ କ'ଣ ଦହିବରାରେ ଦହି ଛୁଙ୍କ ରେଡ଼ି ହେଲାଣି ଏଠି।
ତମେ ମୁଁ ଜୋତା ଧରିଛି, ଭିଡ଼ିଓ କରୁଛି।
ତୋ ଝିଅ କେମିତି କାନ୍ଦୁଛି।
କାନ୍ଦେନା, କାନ୍ଦେନା, ଯିବା ଆମେ ଘରକୁ।
କ୍ଷୀର ପିଉଛୁ ତମେ ନା? କ୍ଷୀର ପିଇଲେ କ'ଣ ହବ?
ଶକ୍ତି ବଳିବ।
ଶକ୍ତି ବଳିଲେ କ'ଣ କରିବ?
ମାଡ଼ କରିବ।
କ'ଣ ବାବା ଉପରେ ମାଡ଼ କରିବ? ଫାଇନାଲି ଆସିକି ଏଇ ଦୁଇ ଜଣ ହିରୋଇନ୍ ବସିଛନ୍ତି ଏଠି, ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ମୁଁ। ଆଉ ଏଠି ଭାରି ଲାଜକୁରା, କ୍ୟାମେରାକୁ ଟିକେ ଫେସ୍ ଦେବାରେ ଭାରି ଲାଜକୁରା, ଅର୍ଥାତ୍ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ଦୁଇ ଜଣ ଯାକ। ତେଣୁ ବସିକି ମୋ କାଇଁ ମାମା ଏଇଠି, ମାମା ମାମା କାଇଁ ଦେଖିଦେବୁ? ହଁ ମାମା, ଇନ୍ଦିରା ଗାନ୍ଧୀ ତୋର ମାମା। ହଁ, ଆଉ ବାବା କାଇଁ? ବାବା ବାବା କାଇଁ? ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ପୁଣି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଗୋଟେ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ତ ଆଜି ପୁଣି ଛୁଟି ଦିନରେ କ'ଣ କ'ଣ ବ୍ୟବସ୍ଥା ଅଛି, ବର୍ତ୍ତମାନ କ'ଣ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଉ କାଲି ତ ଗୋଟେ ଅସୁବିଧା ଘଟିଛି। ତ ଦେଖନ୍ତୁ, ସକାଳୁ ସକାଳୁ ଉଠି କେତେ କାମ ଚାଲିଛି। ଏଠି ପରିବାପତ୍ର କଟା ହେଇଛି, କେତେ ସାରା ପରିବା କଟା ହେଇଛି, ତାର ସବୁ ଅଳିଆ ଏଠି ପଡ଼ିଛି। ଆହୁରି ଏଠି ପରିବାପତ୍ର ଦେଖନ୍ତୁ ଏଠି ପଡ଼ିକି ରହିଛି ସବୁ। ଏଠି ଟମାଟୋ ବି ଏତେ କଟା ହେଇଛି, ମହଙ୍ଗା ଯୁଗରେ ଟମାଟୋ ଏତେ କଟା ହେଇଛି, ତାମାନେ ଗୋଟେ ସ୍ପେଶାଲ କ'ଣ ହେବାର ଅଛି। ଆଜି କିଛି ସ୍ପେଶାଲ ଅଛି କି?
ଦେଖିଲେ ଜାଣିବ।
ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ତ ଦେଖନ୍ତୁ, ଏଠି ରୋଷେଇବାସ ଆରମ୍ଭ ହେଲାଣି। ଏଠି ଛୁଇଁ ଭଜା ହେଇକି ରେଡ଼ି ହେଇକି ରହିଛି, ଏଠି ଆଳୁ ଭଜା ହେଇକି ରେଡ଼ି ହେଇକି ରହିଛି। ଆମର ନାନୀ ଆସିଛନ୍ତି ଭୁବନେଶ୍ୱରରୁ, ତେଣୁ ସେ ଜୋରସୋର ଲାଗିଛନ୍ତି। ଆଉ ଏଠି ବାଇଗଣ ମଧ୍ୟ ଭଜା ହେଇକି ଅଛି। ଆଉ କ'ଣ କ'ଣ ବ୍ୟବସ୍ଥା ଅଛି, କୁଆଡ଼େ କୁଆଡ଼େ ଯିବାର ଅଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ତିନି ଜଣ ଚାଲିଛୁ ହାଟକୁ। କ'ଣ କ'ଣ ଆସିବ ମୋ ଝିଅ କହିବ, କିନ୍ତୁ ଝିଅ ହେଲେ ବର୍ତ୍ତମାନ ମାଡ଼ ଖାଇକି ବସିଛି। କାହିଁକି ମାଡ଼ ଖାଇଛି ସାନ ପୁଅ କହିବ। କାହିଁକି ମାଡ଼ ଖାଇଲା?
ଗାଡ଼ି ଚଲେଇଲା ବେଳେ ଗାଡ଼ି ମୋଡ଼ି।
ଗାଡ଼ି ଚଲେଇଲା ବେଳେ ସେ ଟିକେ ଆକ୍ସିଲେଟର ମୋଡ଼ି ଦେଇଛି, ତେଣୁ ସେ ହାଲକା ଫୁଲକା ଟିକେ ମାଡ଼ ଖାଇଛି, ଗେଲେରେ ମାଡ଼ ଖାଇଛି। ତେଣୁ ତଥାପି ଦେଖିପାରୁଛୁ ତାଙ୍କର ଆମ୍ବିଳା ମୁହଁ, ପୁରା ଆମ୍ବିଳା ଖଟା ଖାଇଲା ଭଳିଆ ମୁହଁ କରିଛି। ଯିବା ଯିବା। ତ ବର୍ତ୍ତମାନ ଏଇଠି ରାସ୍ତାରେ ଆମେ ଅଛୁ, ତ ଚାଲନ୍ତୁ ଯିବା।
ମୁଁ ଗାଡ଼ି ଚଲେଇ।
ବର୍ଷା ୟା ଭିତରେ ହେଇଯାଇଛି, ବିଲ ସବୁ ରୁଆ ରୁଇ ହେଇଯାଇଛି। ପୂର୍ବ ବ୍ଲଗରେ ଦେଖିଥିଲେ ବର୍ଷା ନଥିଲା, ରୁଆ ରୁଇ ଆରମ୍ଭ ହେଉଥିଲା। ତ ବର୍ତ୍ତମାନ ବିଲ କାମ କିଛି ମାତ୍ରାରେ ହେଇଯାଇଛି।
ମୁଁ ଆଜି ଗାଡ଼ି ଚଲେଇ।
ତେବେ ଚାଲନ୍ତୁ ଯିବା। ତ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଆମେ ବାପ ଝିଅ ଆସି ପହଞ୍ଚି ଯାଉଛୁ ହାଟରେ ଏବଂ ମନ ଖୁସିରେ ଯାଉଛୁ ହାଟକୁ। କ୍ୟାମେରାମ୍ୟାନ୍ ତାଙ୍କର ଭିଡ଼ିଓ ସୁଟ୍ ଜାରି ରଖିଛନ୍ତି। ଏଠି ଯେହେତୁ ଲୋକାଲ ଚାଷୀ ବହୁତ ଅଛନ୍ତି, ତ ପରିବା ଭଲ ରେଟ୍ରେ ମିଳିଯାଏ ଏବଂ ଫ୍ରେଶ୍ ପରିବା ମିଳେ। ଦେଖିପାରୁଥିବେ ବିଭିନ୍ନ ପ୍ରକାରର ପରିବା ଏଠି ରହିଛି। ତ ୟା ଭିତରେ ଟମାଟୋ ରେଟ୍ ମଧ୍ୟ ଖସିଗଲାଣି। ତ ଏବେ ଚାଲନ୍ତୁ କିଛି କାକୁଡ଼ି, କିଛି ଭେଣ୍ଡି, କଲରା ଏମିତି କିଛି ଜିନିଷ କିଣିଦେବା।
ଏବଂ ଶୀଘ୍ର ଶୀଘ୍ର ଘରକୁ ଯିବା, କାରଣ ଘରେ କିଛି ଆଜି ସ୍ପେଶାଲ ଅଛି ନିଶ୍ଚିତ ଭାବରେ। ତ ଏବେ ଚାଲନ୍ତୁ ଯିବା। କ'ଣ ଖାଉଛୁ? କ'ଣ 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 କ'ଣ?
ଚିରି ତ ଆସିନି।
ଆଚ୍ଛା, ଯୋଉ ବଜାରକୁ ଗଲ, ତମେ କ'ଣ ଖାଇଲ?
ଚୁଇଗମ୍।
ଚୁଇଙ୍ଗମ୍ ଖାଇଲ? ଆଉ ଖାଲି ଚୁଇଙ୍ଗମ୍ ଖାଇକି ଆସିଲ? ଆଉ ଆଇସ୍କ୍ରିମ୍?
ଆମେ ଥଣ୍ଡା ଯାଉଛି, ଇଞ୍ଜେକ୍ସନ ଖାଇ ହେଇବା, ଆଇସ୍କ୍ରିମ୍ ଖାଇବନି।
ଥଣ୍ଡା ହେଇଛି, ଇଞ୍ଜେକ୍ସନ୍ ଖାଇବନି, ତେଣୁ ସେଥିପାଇଁ ଆଇସ୍କ୍ରିମ୍ ଖାଇଲନି।
ଇଞ୍ଜେକ୍ସନ ଭଲ ନୁହଁ।
ଭଲ ନୁହଁ। ଔଷଧ?
ବହୁତ ଭଲ।
ଭଲ।
ମତେ ନୁହଁ, ପିତା ଔଷଧ ଭଲ ନୁହଁ।
ଆଉ ଖାଲି ମିଠା ଔଷଧ କହିବା, ସବୁ ମେଡ଼ିକାଲ କମ୍ପାନୀ କହିବା। ଶୁଣୁ, ସବୁ ମେଡ଼ିସିନ କମ୍ପାନୀ କହିବା, ତୋ ପାଇଁ କେବଳ ସ୍ପେଶାଲ ସବୁ ମିଠା ଔଷଧ ବନେଇବି। ହେଲା?
ମତେ ମାଛ ଔଷଧ ଦରକାର।
ମାଛ ଔଷଧ କ'ଣ ଔଷଧ ନା ଜାଣିଛୁ? ଖାଲି ମାଛ ଚିତ୍ର ହେଇଛି ବୋଲି କହୁଛୁ।
ଆଉ ମାଛ ଖାଉଛି, ଖାଲି ପିଇ ଦେଇ ଏକା ବୋତଲ ଶେଷ କରିଦେବି।
ହଁ।
ହଁ, ଭଲ ଲାଗିଗଲା।
ସେଟା କ'ଣ କୋଲ୍ଡ ଡ୍ରିଙ୍କସ୍? ଔଷଧଟା କୋଲ୍ଡ ଡ୍ରିଙ୍କସ୍ ଭାବିଛୁ, ପିଇଦେବୁ ସବୁ?
ହଁ, ସବୁ ପିଇ କହୁଛି।
ବେଶୀ କଥା କହୁ, ଚାଲ ଯିବା। ଆଉ କ'ଣ ଆଣିଲୁ କିଣିକି?
ଗୁମରା।
ପୁଣି ଗୁମର କହିଲା।
ଚୁଇଗମ। ଚୁଇଗମ ଆଇଲେ ଆଉ ହଁ, 20 ଚକଲେଟ ଆଇଲେ।
ଆଉ ଚୁଇଙ୍ଗମ୍ ମାନେ କ'ଣ ବୁଝିପାରିଲୁନି?
ଚୁଇଗମ ମାନେ ଖାଆନ୍ତି ଆଉ
ଚିଉ ଚିଉ ମାନେ ଚୋବେଇବା, ଗମ୍ ମାନେ ଅଠା। ତେଣୁ ଚିଉଙ୍ଗମ୍ ତୁ ଆଣିକି ଆସିଛୁ। ତ ଏବେ ଘରକୁ ଯିବା, ଚାଲ। ତ ଏଠି ଆପଣ ଦେଖିପାରୁଥିବେ, ହାଟରୁ ଆସିଲା ପରେ ପରିବା ଏଠି ବିଛୁଡ଼ି ହେଇ ପଡ଼ିଛି, ଅର୍ଥାତ୍ ତାକୁ ଏଇ ତଳେ ଢାଳି ଦିଆଯାଇଛି। ତାକୁ ସଜାଡ଼ିକି ଫ୍ରିଜରେ କିଛି ରଖାଯିବ ଏବଂ ଦରକାରୀ ପରିବା କିଛି ବର୍ତ୍ତମାନ କଟାଯିବ। ଆପଣ ଦେଖିଥିଲେ ତ ତରକାରୀ ପତ୍ର ଭଜା ଭଜି ଆରମ୍ଭ ହୋଇଗଲାଣି। ତ ଆଜି କିଛି ନିଶ୍ଚିତ ଭାବରେ ସ୍ପେଶାଲ୍ ଅଛି। ଆଉ ଦେଖନ୍ତୁ, ଏଠି କେତେ ସାରା ଭଣ୍ଡା କିଣାଯାଇଛି। ଆମର ଆକ୍ଚୁଆଲି ଜଣେ ଚାଷୀ ଭାଇ ଲାଗୁଆ ଅଛନ୍ତି, ଅର୍ଥାତ୍ ଯେତେବେଳେ ବି ତାଙ୍କର ଭଣ୍ଡା ହୁଏ, ସେ ନିଶ୍ଚିତ ଭାବରେ ଆଣିକି ଦିଅନ୍ତି। ପାଖାପାଖି ଆମେ 6 କିଲୋ ଆଣିଲେ ରଖିବୁ, 5 କିଲୋ ଆଣିଲେ ରଖିବୁ, 7 କିଲୋ ଆଣିଲେ ରଖିବୁ, ଯାହା ଆଣନ୍ତି ସେ ଆମେ ରଖିଦେଉ, କାରଣ ଆମେ ଟିକେ ଅମୃତଭଣ୍ଡା ବେଶୀ ପରିମାଣରେ ବ୍ୟବହାର କରୁ। ଏଇଟା ମଧ୍ୟ ଦେହ ପାଇଁ ବହୁତ ଭଲ। ତ ଏତେ ସାରା ପରିବା ଏଠି ରହିଛି। ତ ଦେଖନ୍ତୁ ଆଜି କ'ଣ
ଏ ବୁଟଟା ପଡ଼ିବ ମ, ଏ ଯୋଉ ପନିର ପଡ଼ିବ, ସବୁ ମିକ୍ସ ହବ।
ପନିର ସୋଲା ଗୋଟେ ମିକ୍ସ ହେବ, ଇଏ ବି ପଡ଼ିବ ଏଥିରେ।
ହଁ, ପୋଟଳ ଆଳୁ।
ଏଠି ମସଲା ମଧ୍ୟ କଷା ହେଇକି ରେଡ଼ି ହେଲାଣି। ଏଠି ପନିର ଏବଂ ଗାଜର ଛଣା ହେଇକି ଅଛି। ଏ ଆଳୁ କ'ଣ ସିଝା ହେଇକି ଅଛି? ଏଥିରେ ଆଳୁ କ'ଣ ହବ?
ନାଇଁ, ଆଳୁ ଅଲଗା ତରକାରୀ।
ଏଠି ସବୁ ମସଲାର ପସରା ମେଲା ହେଇକି ପଡ଼ିଛି। ଏଠି କ୍ୟାପିଟାଲରୁ ଆମେ ରୋଷେଇଆକୁ ଆଣିଛୁ, ଏଠିକି ଘରକୁ ଡକେଇକି ଆଣିଛୁ। କ୍ୟାପିଟାଲ ରୋଷେଇଆ ଆଜି କେମିତି ରୋଷେଇ ହେଉଛି ଦେଖିବା ଟିକେ। ଆଜି ମୋ ବୋଉ ହେଲ୍ପର ସାଜିଛି ବର୍ତ୍ତମାନ, ସବୁ ବଟାବଟି ଦଉଛି ଆଣିକି।
ହେଲ୍ପର ସାଜିଛି। ନଣନ୍ଦ କହିଲେ।
ଦେଖନ୍ତୁ, ଏଠି ସାଲଡ଼ ପାଇଁ ବ୍ୟବସ୍ଥା ଅଲରେଡ଼ି ହେଇସାରିଛି। ସବୁ କଟାକଟି ଗାଜର, ଟମାଟ, କାକୁଡ଼ି, ପିଆଜ ସବୁ ପଡ଼ିଯାଇଛି। ଖାଲି ଦହି ଏବଂ ଲୁଣର ଅଭାବଟା ରହିଛି, ସେ ଫାଇନାଲ୍ ସର୍ଭ ହେବ। ତ ଏଠି ପୁରା ଆମର ଯେଉଁ ପନିର ମିକ୍ସଟା ରେଡ଼ି ହେଇଗଲାଣି। ଖାଲି ବୁଲି ବୁଲି କରି ପାଠ ପଢ଼ୁଛି, ଯୁଆଡ଼େ ଖାଲି ବହି ଧରିକି ବସିକି ପାଠ ପଢ଼ୁଛି।
ବାବୁଲି ବାପା।
ଡାହୁକ ଡାକୁଛି, ହାତକୁ ହଲାଇ ଟାଣୁଛନ୍ତି ଲୋକ ରଥ ଦଉଡ଼ି। ଘଡ଼ ଘଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି। ତାପରେ
ଆଗରେ ଅଛନ୍ତି।
ଆଗରେ ଚାଲିଛି ତାଳଧ୍ୱଜ ରଥ, ବସିଛି ବଳିଆ ବାହୁ ଲମ୍ବାଇ। ମଝିରେ ଯାଉଛି ଦେବଦଳନ ଯେ ହସନ୍ତି ସୁଭଦ୍ରା ମୁହଁ ଲୁଚାଇ। ତାପରେ ଏଇଠି ପଢେ। ଘଡ଼ ଘଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି।
ଆଗରେ ଯାଉଛନ୍ତି ଦେବ।
ଏଇଠି ଦେଖୁନୁ କୋଉଠି ଯାଇଛି ବୋଲି କୁହାଲା। ଏଇଠି ପଛରେ ଆସୁଛି ନନ୍ଦିଘୋଷ ରଥ, ଜଗା ଆଖିରେ ତ ପଲକ ନାହିଁ। ରଥଯାତ୍ରାରେ ଦେଉଳ ଛାଡ଼ିଛି ଭକତ ସାଙ୍ଗରେ ମିଶିବା ପାଇଁ। ଘଡ଼ ଘଡ଼ କରି ରଥ ଚାଲୁଅଛି, ବାହାରିଛି ଜଗା ଆ ବଢ଼ିଆ ବୋଲୁଛ।
ରାଇଜ ବୁଲି।
ଆଉ ଗୋଟେ ଭଲ। ବର୍ତ୍ତମାନ ମୁଁ ଖାଉଛି ଆଜି ପଖାଳ। ପଖାଳ ପାଇଁ ହେଇଛି ଆଳୁ ଚକଟା, ବାଇଗଣ ଭଜା, ଛୁଇଁ ଆଳୁ ଭଜା, ସାଲଡ଼, ତା ସହିତ ମିକ୍ସ ତରକାରୀ ଏବଂ ଖଟା। ଆଉ ମୋ ଝିଅ ତ କିଛି ଖାଉନି, ଖାଲି ଛୁଇଁ ଧରିକି ବସିଛି। ଏ ନିଜେ ନିଜେ ହାତରେ ଖାଉଛୁ ନା କି ଖୁଆଇଦେବ?
ସବୁ ଖାଇବେ।
ଖାଇଦେବୁ ତ ସବୁ ଜିନିଷ? ତାହେଲେ ଖାଇଦେ। କାହିଁ ଡେରି କଲୁ? ଲଙ୍କା ଜଳ ବି ଖାଇଦେଲୁ, ବଢ଼ିଆ ଲଙ୍କା, ଲଙ୍କା ଜଳ ଖାଇଦେ। ତ ଦେଖନ୍ତୁ, ୟା ଭିତରେ ଖାଇବା ସରୁ ନ ସରୁଣୁ କୁଣିଆ ଆସିଗଲେଣି। ଆପଣ ଦେଖି ଜାଣି ଆଶ୍ଚର୍ଯ୍ୟ ହେବେ, ଆସିଲେଣି ଶାଳୀ ମହାଶୟା ଏବଂ ସଡ଼ୁ ମହାଶୟ। ତିନି ଯାକ ଖୁସିରେ ଖୁସି ଆସି ପହଞ୍ଚିଛନ୍ତି ପୁରା ଖରାବେଳରେ। ତ ଏଠି ଚାଲିଛି ଜୋରଦାର ମଜାମସ୍ତି ଦୁଇ ଭଉଣୀଙ୍କ ମଝିରେ। ଆଜି କ'ଣ ସ୍ପେଶାଲ ଅଛି, ଏତେ ସାରା କୁଣିଆ ଆସୁଛନ୍ତି, ଆପଣ ଭିଡ଼ିଓ ଦେଖିଲେ ହିଁ ବୁଝିପାରିବେ। କେବଳ ଭିଡ଼ିଓ ଆପଣ ଦେଖନ୍ତୁ। ୟା ଭିତରେ ଆହୁରି କୁଣିଆ ଆସିଗଲେଣି, କ'ଣ ପେଟି ଫେଟି ଧରିକି ଆସିଲେଣି, ଏତେ ଜିନିଷ ବି ଆସୁଛି। ତ କେତେ ଖରା ହେଉଛି ଦେଖିପାରୁଥିବେ, କିନ୍ତୁ ପେଟି ବୋହିବାକୁ ଜଣେ ସ୍ପେଶାଲ ଲୋକ ଆସିଛନ୍ତି, ଯେ ଖାଲି ପେଟି ହିଁ ବୋହୁଛନ୍ତି। ତ ମୋ ଝିଅ ଦେଖିକି ସମସ୍ତଙ୍କୁ ଖୁସି ହେଇଯାଉଛି। ତ ପେଟି ପରେ ପେଟି ଏମିତି ଆସିଯାଉଛି ଘରକୁ। ନନା ମଧ୍ୟ ତାଙ୍କ କାମରୁ ଆସିଗଲେଣି, ସମସ୍ତଙ୍କ ମନ ଖୁସି। ଆଜି ଗୋଟେ ଗେଟ୍ ଟୁଗେଦର ନିଶ୍ଚିତ ଭାବରେ ଚାଲିଛି। ଗୋଟିଏ ବେଲି ମୋର ଏକମାତ୍ର ବଡ଼ ଶାଳିଆ, ତେଣୁ ଆସିକି ରୋଷେଇ ବାସରେ କ'ଣ ଦହିବରାରେ ଦହି ଛୁଙ୍କ ରେଡ଼ି ହେଲାଣି ଏଠି।
ମୁଁ କରିକି
ଜଣେ ସେଠି କୋଲ୍ଡ ଡ୍ରିଙ୍କସ୍ ବ୍ୟବସ୍ଥା କରୁଛି। ଆଉ ମୋ ଅଛି ଟିକେ ତ ହଁ।
ତମକୁ କଣ ଦିଆହବ? ତମେ କଣ ଗୋଟେ ଖାଇବ କହିଲ?
ହଉ, ଦେଖିବା ଯାହା ଭଲ।
ବାଡ଼େଇ ସାରିଲେଣି, ପଖାଳ ବାଡ଼େଇ ସାରିଲେଣି। ଆଉ ପେଟରେ ଜାଗା ତମର ଅଛି?
ଆମକୁ ଯାହା ଭଲ ମନ୍ଦ ଯେ ଆଣିକି ଆସିବା କଥା ଆଣିକି ଆଇଛି, ଆମେ ଖାଇବୁ।
ଲୁଣ ଦେ, ଲୁଣ। ଲୁଣ ଦେ।
ଦୁଇ। ତିନି।
ସେ ପୁରା ନଜର ରଖିଛି, ନଜର ରଖିଛି।
ବାଘ ଧୋ, ବାଘ ଧୋ, ବାଘ ଧୋ। ହାତୀ କାହିଁ ଦେଖିବୁ? ହାତୀ, ହାତୀ କାହିଁ? ଏଇଠି ହାତୀ, ହାତୀ। ଆଉ ବାଘ କାହିଁ? ବାଘ ଦେଖିବୁ, ବାଘ, ବାଘ। କାଇଁ ମାମା? ଏଇଠି ମାମା, ମାମା କାଇଁ ଦେଖିଦେବୁ? ହଁ, ମାମା, ଇନ୍ଦିରା ଗାନ୍ଧୀ ତୋର ମାମା। ହଁ, ଆଉ ବାବା କାଇଁ? ବାବା, ବାବା କାଇଁ? ହଁ। ହଁ, କାଇଁ ତ ବାବା ଦେଖେଇବୁ? ବାବା, ବାବା କାଇଁ? ବାବା, ବାବା। ହଁ, ଆଉ ମାମା କାଇଁ? ମାମା, ମାମା। ହାଇ କରିଦୁ, ହାଇ କରିଦୁ, ହାଇ କରିଦେ। ଏପଟେ ଏଠିକି, ଏଠିକି ହାଇ କରିଦେ, ହାଇ କରିଦେ, ହାଇ। ଏମିତି କରିଦେ, ଏମିତି କରିଦେ, ଏମିତି। ପଇଲା, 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 ପଇଲା।
ଆସିବେ ଆମ ଆସିବେ। ତମେ ମୁଁ ଜୋତା ଧରିଛି, ଭିଡିଓ କରୁଛି।
ତୋ ଝିଅ କେମିତି କାନ୍ଦୁଛି?
କାନ୍ଦେନା, କାନ୍ଦେନା, ଯିବା ଆମେ ଘରକୁ।
ତ ସମୟ ହେଲେ ପାଖାପାଖି 3:30। ବର୍ତ୍ତମାନ ବାହାରିଲୁ ମାମୁଁ ଘରକୁ, ଅର୍ଥାତ୍ ଖୋର୍ଦ୍ଧା। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଉଦ୍ଦେଶ୍ୟରେ ଆମେ ଆସିଛୁ ମାମୁଁ ଘରକୁ। ଫାଇନାଲି ଆସିକି ଏଇ ଦୁଇ ଜଣ ହିରୋଇନ୍ ବସିଛନ୍ତି ଏଠି, ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ମୁଁ। ଆଉ ଏଠି ଭାରି ଲାଜକୁରା, କ୍ୟାମେରାକୁ ଟିକେ ଫେସ୍ ଦେବାରେ ଭାରି ଲାଜକୁରା, ଅର୍ଥାତ୍ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ଦୁଇ ଜଣ ଯାକ। ତେଣୁ ବସିକି ମୋବାଇଲରେ ଚାଲିଛି, କ'ଣ ଦେଖୁଛନ୍ତି ଦେଖନ୍ତୁ। କେଉଁ ଘଣ୍ଟା କିଣା ହେବ ଆଗକୁ ବାଛା ଚାଲିଛି ଦୁଇ ଜଣଙ୍କର। ଅଳ୍ପ ସମୟ ରହିକି ପୁଣି ଆମେ ଫେରିଯିବୁ ଘରକୁ, ଘରେ ବହୁତ କାମ ଅଛି। ଖରା ଆଜି ପ୍ରବଳ ହେଉଛି। ସମୟ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା 6:30। ବର୍ତ୍ତମାନ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। କିନ୍ତୁ ଘରେ ପହଞ୍ଚିଲା ପରେ ଦେଖିଲି ଗୋଟେ ସରପ୍ରାଇଜ୍, କାରଣ ମୋ ଭାଣେଜୀ ମଧ୍ୟ ଆସି ପହଞ୍ଚି ଯାଇଛି ଘରେ। ଆଉ ଦେଖୁଛନ୍ତି ତ, ଏଠି ମୋ ଝିଅ ପୁରା ମନ ଦୁଃଖ କରି ବସିଛି, କାରଣ ସିଏ ମୋ ସାଥିରେ ଖୋର୍ଦ୍ଧା ଯିବ ବୋଲି କହୁଥିଲା, କିନ୍ତୁ ମୋତେ ଦେଖି ଦେଖି ତା ମନ ଖୁସି। ତାପରେ ତାର ଭଉଣୀକି ପାଇଯାଇଛି, ତେଣୁ ତା ମନ ଆହୁରି ଖୁସି। ତାକୁ ଭିଡ଼ିକି ଗେଲେଇ ପକାଉଛି। ୟା ଭିତରେ ସେ ଟ୍ୟୁସନରୁ ଆସିବା କାମ ମଧ୍ୟ ସାରିଲେଣି। ମୁଁ ଯାହା ହଉ, ମୋତେ ବାଟରେ କିନ୍ତୁ ଫୋନ୍ କରିଥିଲା, ବାବା କେତେବେଳେ ଆସିବ। ତ ଏମିତି ସନ୍ଧ୍ୟା ସମୟରେ ଏଇସବୁ ଚାଲିଛି, ମଜାମସ୍ତି ଟିକେ ଚାଲିଛି। ଆଉ ଟିକେ ଦେଖନ୍ତୁ କ'ଣ ଆଗକୁ ହଉଛି। ଦୁଇ ଜଣଙ୍କର ଦେଖନ୍ତୁ, ବଢ଼ିଆ ଖେଳ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ସାନ ଭାଣିଜୀ ନାଚିବା ପାଇଁ ରେଡି ହେଇକି ବସିଛି ଏବଂ କ୍ୟାମେରାକୁ ପୁରା ଚାହିଁକି ଅଛି। ପୁରା ନାଚ ଟିକେ ହେଇଯାଉ, ନାଚ ଟିକେ ଯାହା ଦେଖି ଏପଟୁ ଯାଇ ଟିଭି ଏପଟକୁ ମୋବାଇଲ ଦେଖି ନାଚ ଟିକେ ହେଇଯିବ। ବର୍ତ୍ତମାନ ଦେଖ, ସାନ ଭାଣିଜୀ ବର୍ତ୍ତମାନ ରେଡି, ପଛରେ ମଧ୍ୟ ଦର୍ଶକମାନେ ମଧ୍ୟ ରେଡି। ବର୍ତ୍ତମାନ ବଢିଆ ନାଚ ଗୋଟେ ହବ, ଦେଖିବା ନାଚ ହେଇଯାଉ ନାଚ। ନାଚ।
ଅଣ୍ଟରା ଦେଇକି ନାଚ।
ଅଣ୍ଟରା ଦେଇକି।
ଅଣ୍ଟରା ଦେଇକି ନାଚ। ହଁ, ଦେଖି।
ତମମାନଙ୍କର କ'ଣ ଖାଇବା ସରିଲାଣି? କ'ଣ ଖାଇଲ?
ରୁଟି ଡାଲମା। କ୍ଷୀର ବିସ୍କୁଟ ଖାଇଲି।
କ୍ଷୀର ବିସ୍କୁଟକୁ ରୁଟି ଡାଲମା। ଏଇଟା କ'ଣ ଧରିଛ?
କ୍ଷୀର ଫେଭରେଟ୍।
ଫେଭରେଟ୍ କ୍ଷୀର। ତାହେଲେ ପିଇଦିଅ, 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 ପିଇଦିଅ। ତାହେଲେ ଶୋଇବା ପୂର୍ବରୁ କ୍ଷୀର ପିଉଛ ତମେ ନା? କ୍ଷୀର ପିଇଲେ କ'ଣ ହବ?
ଶକ୍ତି ବଳିବ।
ଶକ୍ତି ବଳିଲେ କ'ଣ କରିବ?
ମାଡ଼ କରିବ।
କ'ଣ ବାବା ଉପରେ ମାଡ଼ କରିବ?
ସମୟ ଭିତରେ ରାତି 10ଟା 20 ହେଇଗଲାଣି। ଖିଆପିଆ ବି ସରିଲାଣି। ଦେଖିଥିବେ, ରୁଟିକୁ ହେଇଥିଲା ବୁଟ ଡାଲି ତରକାରୀ ଥିଲା, ବହୁତ ଭଲ ଥିଲା। ବାସ୍, ଗୋଟେ କଞ୍ଚା ଲଙ୍କା ଦଳି ଖାଇବାକୁ ପଡ଼ିଲା, କାରଣ ବେଶୀ ରାଗ ତ ଘରେ ହେଉନାହିଁ, ଯେହେତୁ ନନା ଖାଉନାହାନ୍ତି। ତ ମୋ ଝିଅ ଏଠି ଦେଖନ୍ତୁ ଶୋଇ ପଡ଼ିଲାଣି। ମ୍ୟାଡ଼ାମ୍ ସେଠି କ'ଣ କାମ ତାଙ୍କର କରୁଛନ୍ତି। ମୋତେ ବି ନିଦ ଜୋରସୋର ଲାଗିଲାଣି। ତ ଏ ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଜାଣିଛନ୍ତି ଆପଣ କ'ଣ କରିବେ। ଯାହା ହଉ, ଗୋଟେ ବଡ଼ କଥା କହିବାକୁ ଭୁଲି ଯାଇଥିଲି ଯେ ଆପଣମାନଙ୍କ ସହଯୋଗରୁ ବର୍ତ୍ତମାନ ଆମର 800 ସବସ୍କ୍ରାଇବର ହେଇଗଲାଣି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବିଭିନ୍ନ କାମ ବ୍ୟସ୍ତ ହେତୁ ଆଉ ଲଙ୍ଗ୍ ଭିଡ଼ିଓ ପ୍ରାୟ କରି ହେଉନାହିଁ। ତଥାପି ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଛୋଟ ଛୋଟ କରିବାକୁ ଚେଷ୍ଟା କରୁଛୁ। ତ ଏ ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଅର୍ଥାତ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।